କାର୍ଡ଼ ଗେମ୍ ଆପଣମାନେ ନିଶ୍ଚୟ ଖେଳିଥିବେ। ଭାରତରେ ନୁହେଁ, ସମଗ୍ର ପୃଥିବୀରେ କାର୍ଡ଼ ଗେମ୍ ନିଜର ଯାଦୁର ଛାୟା ବାଣ୍ଟିଛି। କିନ୍ତୁ ଆପଣଙ୍କ ମଧ୍ୟରୁ ବହୁତ କମ୍ ଲୋକ ହିଁ ତାସର ରୋଚକ ଇତିହାସ ଜାଣିଥିବେ। ସେଥିପାଇଁ ଆମେ ତାସର ଇତିହାସ ଏବଂ ଏଥିସହ ରିଲେଟେଡ୍ କିଛି ମଜାଦାର ଫ୍ୟାକ୍ଟ ବିଷୟରେ ଜାଣିବା। Let's start the video. ତାସର ପୁରା ସେଟ୍କୁ ପେକ୍ ବା ଡେକ୍ କୁହାଯାଏ। ନାଇନ୍ଥ ସେଞ୍ଚୁରୀରେ ଟଙ୍ଗ ବଂଶର ରାଜା କୌଜଙ୍କ ସମୟରେ ତାଙ୍କ ଝିଅ ଟାଇମ୍ ପାସ୍ କରିବା ପାଇଁ ଲିଫ୍ ଗେମ୍ ଖେଳୁଥିଲେ। ଗୋଟିଏ ଗଛର ପତ୍ରକୁ ଅଲଗା ଅଲଗା ଡିଜାଇନ୍ କରିକି ଖେଳାଯାଉଥିଲା। କିନ୍ତୁ ଟ୍ରେଣ୍ଡ ଚେଞ୍ଜ ହେବାରୁ ପତ୍ର ବଦଳରେ କାଠକୁ ବ୍ୟବହାର କରାଗଲା। 14 ସେଞ୍ଚୁରୀରେ ତାସ୍ ୟୁରୋପରେ ବିସ୍ତାର ହେଲା। ତାସରେ 10 ପ୍ରକାରର ନମ୍ବର କାର୍ଡ଼ ଏବଂ ତିନୋଟି ଚିତ୍ର ଥିବା କାର୍ଡ଼ ଥାଏ। ସେହିଭଳି 13 ପ୍ରକାର କାର୍ଡ଼, ଚାରୋଟି ସିମ୍ବଲ ଥାଇ ଟୋଟାଲ 52ଟି କାର୍ଡ଼ ଥାଏ। ଦୁଇଟି ରଙ୍ଗ ଦିନ ଏବଂ ରାତି, ଚାରୋଟି ସିମ୍ବଲ ଚାରି ଋତୁକୁ ବୁଝାଏ ଓ 52ଟି କାର୍ଡ଼ ବର୍ଷକୁ 52ଟି ସପ୍ତାହକୁ ବୁଝାଏ। ହାର୍ଟକୁ ପାନ, ଟାଇଲ୍ସକୁ ଇଟା, କ୍ଲୋଭର୍ସକୁ ଚିଡ଼ିଆ, ପିକ୍ସକୁ ହୁକୁମ ବୋଲି କୁହାଯାଏ। ପାନର ରାଜା ଚାର୍ଲେସ୍, ଚିଡ଼ିଆର ରାଜା ଆଲେକ୍ଜାଣ୍ଡର the great, ଇଟାର ରାଜା ଜୁଲିୟସ୍ ଏବଂ ହୁକୁମର ରାଜା ଡେଭିଡଙ୍କ ସ୍ୱଭାବ ଅନୁସାରେ ରଖାଯାଇଥିଲା। ପ୍ରଥମେ କିଙ୍ଗ କାର୍ଡ଼କୁ ହିଁ ସବୁଠାରୁ ବଡ଼ ମନାଯାଉଥିଲା। କିନ୍ତୁ ଫ୍ରାଞ୍ଚ ରିଭଲ୍ୟୁସନ୍ ସମୟରେ ପ୍ରଜା ହିଁ ସବୁଠୁ ବଡ଼ ବୋଲି ସିମ୍ବଲିକରେ ଏକୁ ବଡ଼ ବୋଲି ଘୋଷଣା କରାଯାଇଥିଲା। ସବୁ ରାଜା ଖଣ୍ଡାକୁ ବୀରତ୍ୱର ସହ ଧରିଥିବା ବେଳେ ପାନ ରାଜା ଖଣ୍ଡାକୁ ନିଜ ପିଠି ପଟକୁ ଆଡ଼େଇ ରଖିଥାଏ। ତେଣୁ ଏହାକୁ ଦ ସୁଇସାଇଡ୍ କାର୍ଡ଼ ବୋଲି କୁହାଯାଏ। ଜେକୁ କ୍ନେପ୍ ବା ଚୋର ବୋଲି କୁହାଯାଏ। ତେଣୁ ପାନ ହୁକୁମ ଏବଂ ଇଟାର ଜାକ୍ର ଗୋଟିଏ ଆଖି ଥାଏ। ସବୁ ରାଜାଙ୍କ ହାତରେ ଖଣ୍ଡା ଥିବା ବେଳେ ଇଟା ରାଜାଙ୍କ ହାତରେ କୁରାଢ଼ୀ ଥାଏ। ତେଣୁ ସେ କାର୍ଡ଼କୁ ଦ ମ୍ୟାନ୍ ୱିଥ୍ ଆକ୍ସ ବୋଲି କୁହାଯାଏ। କାର୍ଡ଼ରେ ଏକମାତ୍ର ଚୋର ଟାଇଲ୍ସ ଜ୍ୟାକ୍, ଯିଏକି ହସୁଥାଏ। ତେଣୁ ତାକୁ ଦ ଲଫିଂ ବୟ ବୋଲି କୁହାଯାଏ। କାର୍ଡ଼ ବିଷୟରେ ଆହୁରି ବହୁତ ଅନେକ କିଛି ରହସ୍ୟ ଲୁଚି ଅଛି, ଯାହାକି କହିଲେ ମଧ୍ୟ ସରିବ ନାହିଁ। ଏମିତିର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ିକ ଜାଣିବା ପାଇଁ ଆମ ଓଡ଼ିଆ ଫ୍ୟାକ୍ଟସ୍ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।